ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, କାବୁଲ ବିସ୍ଫୋରଣର ବଡ଼ ଖୁଲାସା। ଷଡ଼ଯନ୍ତ୍ରରେ ସାମିଲ ଥିବା ଆଇଏସ୍କେପି ମୁଖ୍ୟଙ୍କର ରହିଛି ପାକିସ୍ତାନୀ ଲିଙ୍କ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଗକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଇସଲାମିକ୍ ଷ୍ଟେଟ୍ ଖୋରାସାନ ପ୍ରୋଭିନ୍ସର ମୁଖ୍ୟ ମାଲଭି ଅବଦୁଲ୍ଲା ଓରଫ ଆସଲାମ ଫାରୁକି ପୂର୍ବରୁ ଲସ୍କର ଇ ତୋଏବା ସହିତ ଜଡ଼ିତ ଥିଲେ, ଯାହା ହକାନି ନେଟୱାର୍କ ସହଯୋଗରେ କାବୁଲ ଓ ଜଲାଲାବାଦରେ କାର୍ଯ୍ୟ କରିଥାଏ। ଏମାନେ ଅନେକ ଆକ୍ରମଣରେ ଜଡ଼ିତ ଅଛନ୍ତି। ତେହେରିକ ଇ ତାଲିବାନ ପାକିସ୍ତାନ ସହ ଅସଲାମ ଫାରୁକି ମଧ୍ୟ ଜଡ଼ିତ ଥିଲେ। ତେବେ ଗୁରୁଦ୍ୱାର ଉପରେ ହୋଇଥିବା ଆକ୍ରମଣରେ ମଧ୍ୟ ଜଡ଼ିତ ଥିଲେ ଅସଲାମ ଫାରୁକି। ଅସଲାମ ଫାରୁକି ହେଉଛନ୍ତି ସେହି ପାକିସ୍ତାନୀ, ଯିଏ ଗତବର୍ଷ ଏପ୍ରିଲ 2020ରେ ଆଫଗାନିସ୍ତାନ ସୈନ୍ୟ ଦ୍ୱାରା ଗିରଫ ହୋଇଥିଲେ। ଗତବର୍ଷ କାବୁଲର ଗୁରୁଦ୍ୱାର ଉପରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ରରେ ଅସଲାମ ଫାରୁକି ସମ୍ପୃକ୍ତ ଥିଲେ ଓ ଯେଉଁଥିରେ 25 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ତାଲିବାନ ଆଇଏସ୍କେପି ମୁଖ୍ୟଙ୍କୁ ମୁକ୍ତ କରିଛି। ହକାନି ନେଟୱାର୍କ ସହାୟତାରେ ହୋଇଥିବା ଏହି ଆକ୍ରମଣରେ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଟାର୍ଗେଟରେ ଥିଲା। କେରଳରେ ରହୁଥିବା ଆଇଏସ୍ଆଇଏସ୍ ଆତଙ୍କବାଦୀ ମୋହସିନ ତିକିରପୁରଙ୍କ ଠାରୁ ଅସଲାମ ଫାରୁକି ଫିଡାନ ଆକ୍ରମଣ କରିଥିଲେ। କାବୁଲକୁ କାବୁ କରିବା ପରେ ତାଲିବାନ ବାଗ୍ରାମ ଜେଲରୁ ଅସଲମ ଫାରୁକିଙ୍କୁ ମୁକ୍ତ କରିଥିଲା। ଗତବର୍ଷ ଯେତେବେଳେ ଆଇଏସ୍କେପି ମୁଖ୍ୟ ଅସଲାମ ଫାରୁକିଙ୍କୁ ଗିରଫ କରାଯାଇଥିଲା, ସେତେବେଳେ ପାକିସ୍ତାନ ଅସଲମଙ୍କ ହେଫାଜତ ମାଗିଥିଲା। ପାକିସ୍ତାନ ଭୟ କରିଥିଲା ଯେ ଯଦି ଅସଲାମ ଫାରୁକି ପାକିସ୍ତାନୀ ଏଜେନ୍ସି ସହ ତାଙ୍କର ଲିଙ୍କ ପ୍ରକାଶ କରିଦିଏ, ତେବେ ପାକିସ୍ତାନ ବିଷୟରେ ସବୁ ଖୁଲାସା ହୋଇଯିବ। ଆଫଗାନିସ୍ତାନ ସରକାର ଅସଲାମ ଫାରୁକିଙ୍କ ହେଫାଜତ ଦାବିକୁ ପ୍ରତ୍ୟାଖ୍ୟାନ କରି ପାକିସ୍ତାନକୁ ଦେବାକୁ ମନା କରିଦେଇଥିଲେ। କାବୁଲ ବିସ୍ଫୋରଣ ପାଇଁ ଆଇଏସ୍କେପି ନିଜକୁ ଦାୟୀ କରିଛି। ଗଣମାଧ୍ୟମରେ ପ୍ରକାଶିତ ଏକ ବୟାନରେ ସେ କହିଛି ଯେ ତାଙ୍କର ବିଶ୍ୱାସୀ ଆକ୍ରମଣକାରୀ ଅବଦୁଲ ରେହମାନ ଅଲ ଲୋଗାରୀ ଏହି ଆକ୍ରମଣ କରିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କାବୁଲ ବିସ୍ଫୋରଣରେ ହୋଇଛି ବଡ଼ ଖୁଲାସା। ଷଡ଼ଯନ୍ତ୍ରରେ ସାମିଲ ଥିବା ଆଇଏସ୍କେପି ମୁଖ୍ୟଙ୍କର ରହିଛି ପାକିସ୍ତାନୀ ଲିଙ୍କ। ତେବେ ନିହାତି ଭାବରେ ଏହା ଏକ ବଡ଼ ଘଟଣା। ତାଲିବାନୀ ଆଉ ପାକିସ୍ତାନୀ ମିଶି ଏହି ବଡ଼ ଧରଣର ବିସ୍ଫୋରଣଟି କରିଛନ୍ତି। ତେବେ ଏହାପରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କ'ଣ ଅପଡେଟ୍ ସାମ୍ନାକୁ ଆସିବ, ତାହାର ଟିକିନିକି ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ରଖିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।